ନିଜ ହୋଟେଲକୁ ଆସୁଥିବା ଅତିଥିଙ୍କଠୁ ହେଉଥିଲା ଲୁଟ୍। ଆଉ ଖୋଦ୍ ହୋଟେଲ କେୟାର ଟେକର ଓ ମହିଳା ମ୍ୟାନେଜରଙ୍କ ସହାୟତାରେ ଚାଲିଥିଲା ଏହି ଲୁଟ୍। ତେବେ ଏବେ ବନ୍ଧା ହୋଇଛନ୍ତି 7 ଅଭିଯୁକ୍ତ। ଗୋଟିଏ 9 mm ପିସ୍ତଲ ସହିତ 2ଟି ଜୀବନ୍ତ ଗୁଳି, 3ଟି ବାଇକ୍ ଏବଂ ମୋବାଇଲ ସାଙ୍ଗକୁ 72,000ର ନଗଦ ଟଙ୍କା ବି ଜବତ ହୋଇଛି। ସୂଚନା ଅନୁଯାୟୀ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଳିଆପଣ୍ଡା ପୋଲିସ ବିର୍ଲା ଚୌକ ନିକଟ ସପ୍ତର୍ଷି ହୋଟେଲ ନିକଟରେ ଛାପା ମାରିଥିଲେ। ସେଠି କିଛି ଅସାମାଜିକ ଦୁର୍ବୃତ୍ତ ମୁଣ୍ଡରେ ବନ୍ଧୁକ ଆଉ ଛୁରୀ ରଖି ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକମାନଙ୍କଠୁ ବି ଲୁଟ୍ କରୁଥିଲେ। ତେବେ ଲୁଟ୍ କରିବା ସାଙ୍ଗକୁ ଗାଡ଼ିମାନଙ୍କଠୁ ଦାଦାବଟି ଆଦାୟ କରୁଥିବା ବେଳେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସପ୍ତର୍ଷି ହୋଟେଲରୁ ଧରାଯାଇଥିଲା। ବିନା ଗେଟ୍ ପାସ୍ରେ ସେମାନେ ରେଜିଷ୍ଟ୍ରିରେ ଦସ୍ତଖତ ନକରି ହୋଟେଲରେ ପିସ୍ତଲ ଆଉ ଗୋଳାବାରୁଦ ସହ ପ୍ରବେଶ କରିଥିଲେ। ସମ୍ପୃକ୍ତ 5 ଜଣଙ୍କ ସହିତ ହୋଟେଲର କେୟାରଟେକର ଓ ମ୍ୟାନେଜରଙ୍କ ଏନେଇ ସମ୍ପୃକ୍ତି ଥିବା କଥା ପ୍ରମାଣ ପାଇ ଏବେ ବଳିଆପଣ୍ଡା ପୋଲିସ ସମସ୍ତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।